ଆସନ୍ତୁ, ଆଜି ଆଳୁ ବିତରଣ ପ୍ରୋଗ୍ରାମକୁ କେମିତି ହେଲା, କାଣା ହେଲା, ସବୁ ଆପଣମାନଙ୍କୁ ଜଣାମା। ଷ୍ଟାର୍ଟିଂ ଦେଖନ୍ତୁ, ତାଙ୍କର ପ୍ରିପାରେସନ୍ ଚାଲିছে। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଧନ ସିଂଦେଓ ଯିଏ ଆସିବାର ଅଛି, ସେଥିଲାଗି ତ ସମସ୍ତେ ୱେଟିଂରେ ଅଛନ୍ତି। ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ, ବିଭିନ୍ନ ପ୍ରକାରର APC ଆଉ ଫାର୍ମର ପ୍ରଡ୍ୟୁସର କମ୍ପାନୀର ଲୋକମାନେ, ଅଧିକାରୀମାନେ ମଧ୍ୟ ଅଛନ୍ତି। ବ୍ଲକ ଏଗ୍ରିକଲଚର ଅଫିସର ସାର୍ ବି ମଧ୍ୟ ଅଛନ୍ତି। ସବ୍ କଲେକ୍ଟର ସାର୍ ବି ଆସୁଛନ୍ତି। ପ୍ଲସ୍ ତାଙ୍କ ସହିତ DHO, District Director of Horticulture sir ମଧ୍ୟ ଆସୁଛନ୍ତି। ଆଉ ଏଇ ଦେଖୁଥିବେ ଆପଣମାନେ, ସବ୍ କଲେକ୍ଟର ବିଭିନ୍ନ ମଞ୍ଚର ତଦାରଖ କରୁଛନ୍ତି, ପ୍ରିପାରେସନ୍ କେନ୍ତା ହେଇଛି କାଣା ନି ବୋଲି। ସେ ବି welcome ଲାଗି ସେ ବାହାରେ ୱେଟ୍ କରୁଛନ୍ ଆଉ ଦେଖୁଛନ୍, ମାନେ ମ୍ୟାଟ୍ଟା ଠିକ୍ ହେଇଛେ କି ନାଇଁ ହେଇଛେ। ଯେହେତୁ ମଝିରେ ଗୋଟେ ଛୋଟିଆ ଇସ୍ୟୁଟେ ହେଇଥିଲା, ସାର୍ଙ୍କର ଜଷ୍ଟ ମ୍ୟାଟ୍ ପଡ଼ୁ ପଡ଼ୁ ବଚିଲେ। ସେଟା ସେ ସବ୍ କଲେକ୍ଟର ସାର୍ ଦେଖିଥିଲେ ବୋଲିକରି ସେ ଟିକେ ଆଉ ଟିକେ ଭଲ ଭାବରେ ତଦାରଖ କରୁଛନ୍। ତାପରେ ଏଇଟା ଆମର ବିଭିନ୍ନ APC ଗ୍ରୁପ୍ର। ତାପରେ ଇଏ ହେଉଛନ୍ତି ଆମର SP Balangir sir ମଧ୍ୟ ଆସିକି ତଦାରଖ କରୁଛନ୍। ସିକ୍ୟୁରିଟି ଠିକ୍ ଅଛି କି ନାହିଁ, ସବୁ ଚେକ୍ ଚାକ୍ କରୁଛନ୍। ତା ଭିତରେ ବହୁତ ଭୋକ କରୁଥିଲା, ସେଥିରୁ ସେ ଟିଫିନ୍ ମଧ୍ୟ ଆଣିଥିଲେ। ଲୋକମାନେ ତନ୍ଦ୍ରା ହେଇକିନା ଯାର ଯେନ୍ତା ସେ ମାଗିକିନା ଖାଇବା ଲାଗି ହରବର ହଉଛନ୍। ଦେଖୁଥିବେ ଆପଣମାନେ। ଖାଇସାରିଲା ପରେ ଫେର୍ ସମସ୍ତେ ୱେଟ୍ କରିବେ, ଯେହେତୁ ଏଇଟା ଆଲୁ ରେଜିଷ୍ଟ୍ରେସନ୍ ଚାଲିଛେ ନେବା ପାଇଁ, ସିଡ୍ସ ପ୍ରଡକ୍ସନ୍, ଆଲୁ ଚାଷ ପାଇଁ ଏଇଟା ଆଲୁ ରଖାହେଇଛି। ସାର୍ଟିଫାଇଡ଼୍ ଆଲୁ ବଙ୍ଗାଳରୁ ଯେନ୍ଟାକି ଆଣୁଥିଲା, ଏବେ ଆଣବାକ୍ ନାଇଁ ପଡ଼େ। ଗଭର୍ଣ୍ଣମେଣ୍ଟ ନିଜର ଆଳୁ ସେ ଦଉଛନ୍ ବିଭିନ୍ନ ଚାଷୀମାନଙ୍କୁ, ନିଜ ନିଜ ଏରିଆରେ ଚାଷ କରିବେ, ଅମଳ କରିବେ ଆଉ ବାହାରକେ ଯେନ୍ଟାକି ଆଣବାକ୍ ନାଇଁ ପଡ଼େ, କିଣବାକ୍ ନାଇଁ ପଡ଼େ ଆଲୁ। ସେ ହିସାବରେ ସେମାନେ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ଯୋଜନା ଚଲେଇଛନ୍ ଆଲୁ ମିଶନ ବୋଲିକରି। ସେଥିମଧ୍ୟରୁ ଏଇଟା ଆମର ଜିଲ୍ଲାରେ RMCରେ, RMC କଣ୍ଟାବାଞ୍ଜିରେ ଏ ପ୍ରୋଗ୍ରାମଟା କରୁଛନ୍, ଆଲୁ ବିତରଣ ପ୍ରୋଗ୍ରାମ। ଏ ଦେଖନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଗାଡ଼ିରେ ଜଷ୍ଟ ପହଞ୍ଚିଲେନ। ତାଙ୍କ ସ୍ୱାଗତ କରିବା ପାଇଁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସବୁ ଅଛନ୍ତି, ସବ୍ କଲେକ୍ଟର, DHO sir, ବାଉ ସାର୍, ଆଉ ତା ସହିତ ଆମର BJP leader ଶିବାଜୀ ମହାନ୍ତି ଆଜ୍ଞା, ତା ସହିତ ଆମର ମାନ୍ୟବର MLA Lakshman ବାଗ, ମାନ୍ୟବର MP Shrimati Sangeeta Singh Jiji, ସମସ୍ତେ ଏଠି ଉପସ୍ଥିତ ହେଇ ଏଇଟା ସ୍ୱାଗତ ପାଇଁ ବଜା ଗଜା ହୁଳ ତାଲି ସହିତ ଏଇଟା ସ୍ୱାଗତ କରୁଛନ୍। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମର ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ଶ୍ରୀ ଲକ୍ଷ୍ମଣ ବାଗ। ସେ ମଧ୍ୟ ବହୁତ ଖୁସି ଆଉ ଆନନ୍ଦିତ ଅଛନ୍ ଏ ପ୍ରୋଗ୍ରାମରେ କେନ୍ତା ମାନେ ସଫଳ ହେବା ବୋଲି। ଏଇଟା ଆମର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କନକ ବର୍ଧନ ସିଂଦେଓ ଏଇଟା ଯାଉଛନ୍ ମଞ୍ଚକୁ। ସେଠି ଚାଷୀମାନେ ଅଛନ୍ ଆଳୁ ନେବା ପାଇଁ, ତ ସେ ପ୍ରଥମେ ଆଳୁ ବିତରଣ କରବାର୍ ଲାଗି ସେ ମଞ୍ଚରେ ପହଞ୍ଚିଗଲେନ।
କ୍ୱିଣ୍ଟାଲ୍ସ ଆମେ ଏଇଥରେ ସବୁ ଜିଲ୍ଲାରେ ଆମେ ବାଣ୍ଟିବୁ।
ଇଏ ହେଉଛି ଆମର DHO sir.
ଏଇ କ୍ଷେତ୍ରରେ ସମସ୍ତଙ୍କୁ ସେ ଆଳୁ ଚାଷ କରିବାକୁ ଆମେ ଆହ୍ୱାନ ଦଉଛୁ।
ସେ କିଛି ଆଳୁ cultivation ଉପରେ ସେ କିଛି କହିବେ ଆଉ କହୁଛନ୍ତି।
Please try to improve and increase potato cultivation.
ତାପରେ ଆମର
ସାଙ୍ଗେ ସାଙ୍ଗେ ଯୋଉ ଇକୋସିଷ୍ଟମ ଆମକୁ ଦରକାର, ସେ ସବୁ ଆମେ ପ୍ରୋଭାଇଡ କରିବାକୁ ଷ୍ଟେପ୍ସ ଆମେ ନେଉଛୁ, ପଦକ୍ଷେପ ନେଉଛୁ।
ଉପମୁଖ୍ୟମନ୍ତ୍ରୀ ଆଜ୍ଞା ସେ ବି କିଛି କହିବେ ଆଳୁ ଚାଷ ଉପରେ।
ଆପଣ ସମସ୍ତଙ୍କର ସହଯୋଗ ଦରକାର ଆଣ୍ଡ ଆଗାମୀ ଦିନରେ ଆଳୁ ଚାଷ ସାଙ୍ଗେ ସାଙ୍ଗେ ବାକି ସବୁ ପରିବା କିମ୍ବା ଫ୍ରୁଟ୍ସର ପ୍ରଡକ୍ସନର ବି ଆମେ ଡିପାର୍ଟମେଣ୍ଟ ତରଫରୁ ଷ୍ଟେପ୍ସ ନେଉଛୁ under the guidance of the Honorable Deputy Chief Minister and we hope to improve and bring transparent and very high quality efficiency in the system.
ତାପରେ ଆଳୁ କିଛି ଚାଷୀମାନଙ୍କୁ ବଣ୍ଟନ କଲା ପରେ ସେ ଆଗମନ କରିବେ ଅନ୍ୟ ପ୍ରୋଗ୍ରାମକୁ। ସେଥିମଧ୍ୟରେ ଆମର ନିଜର ଗୋଟେ Turekela ବ୍ଲକର agri ଏଣ୍ଟରପ୍ରିନର ଏଇ ତାରାବତୀ Tandi ବି ମଧ୍ୟ registration କରିଛନ୍ତି ନିଜ ନାଁ। ଆଳୁ ଚାଷ କରିବା ପାଇଁ ସେ ବି ଆଳୁ ସିଡ୍ସ ନେବେ A programme ମାଧ୍ୟମରୁ।
And I hope we will be able to be successful in this endeavor. And ଆପଣମାନଙ୍କ ସମସ୍ତଙ୍କୁ ଆଉଥରେ ଆମ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଧନ୍ୟବାଦ ଜଣାଉଛି।
ଅନ୍ୟ ଏଇମାନେ ବି ଉପସ୍ଥିତ ଅଛନ୍ତି, ସେମାନେ ବି ନେବା ପାଇଁ register କରିବେ ତାଙ୍କର ନାଁ।
Thanks to all the officers, Deputy Director Horticulture and all the RMC staff for helping us in making this program. ସମସ୍ତେ ଚାଷୀମାନଙ୍କୁ ବି ମୋ ତରଫରୁ ଧନ୍ୟବାଦ ଜଣାଉଛି। Thank you very much.
ସେଇଦିନ ଆମେ ନିଷ୍ପତ୍ତି ନେଇଥିଲୁ, ଦରକାର ପଡ଼ିଲେ ବଙ୍ଗାଳରୁ ଆମେ ଆଉ ଆଲୁ ଆମର ଜୀବନରେ କେବେ ନାଇଁ କିଣୁ, ନିଜର ଆଲୁ ଉତ୍ପାଦନକୁ ବଢ଼ାଇମା।
କଣ୍ଟିନ୍ୟୁ ଭିଡ଼ିଓକୁ ଆପଣ ଦେଖୁଥାଉନ୍।
ଉତ୍ତରପ୍ରଦେଶ
ଆଗକେ ଆମର ଏଗ୍ରି ଏଣ୍ଟରପ୍ରିନରମାନଙ୍କ ନାଁ ଆଉ ଚାଷୀମାନଙ୍କର ଭିଡ଼ିଓ ବି ଆସବା, ଯେନ୍ମାନେ କି ଆଳୁ ନଉଛନ୍।
ସର୍ଟିଫାଇଡ ବିହନ ପବନ କଲ୍ୟାଣକୁ ମୁଁ
ଆପଣମାନେ ବି ଚାହିଁଲେ ଆଲୁ ଚାଷ ଆରମ୍ଭ କରିପାରିବେ। ତାର ବେଶୀ କିଛି ପ୍ରୋସେସ୍ ତ ନାହିଁ, ବହୁତ କମ୍ ଡକୁମେଣ୍ଟ ଲାଗିବ। ଯଦି ସେମିତି କିଛି ଦରକାର ହେଉଛି ବୋଲେ କଣ୍ଟାକ୍ଟ କରିବେ।
କିଣିକରି ଆଣିକରି
As a BRP, block resource person, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଆଲୁ ଚାଷ କେମିତି କରାଯାଏ ଆଉ ତାର କେମିତି ତାମାନେ କି ଗଭର୍ଣ୍ଣମେଣ୍ଟ ଥ୍ରୁ ସବସିଡ଼ି ମିଳେ, ସେସବୁ ବିଷୟରେ ମୁଁ ଜଣାଇବି। ଏ ଦେଖୁନ୍, ଉପମୁଖ୍ୟମନ୍ତ୍ରୀ ସାର୍ ଏଇଟା ଆଲୁ ବଣ୍ଟନ କରିବେ ଚାଷୀମାନଙ୍କ ଭିତରୁ।
କନକ ସିଂଦେଓ ସାର୍ଙ୍କର କରକମଳରୁ ବିହନ ଆଳୁ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ।
ବଣ୍ଟନ କରିସାରିଲା ପରେ ସେ ତାଙ୍କର ଆଉ ଗୋଟେ ନେକ୍ସଟ ସିଡ୍ୟୁଲ୍ ଯେନ୍ଟା ଥିବ ପ୍ରୋଗ୍ରାମ୍, ସେମିତି ସେ ପ୍ରସ୍ଥାନ କରିବେ।
ସମସ୍ତେ ଟିକେ କରତାଳି ଦଉନ୍।
ଆମ ତୁରେକେଲା ବ୍ଲକର କେତେ ଚାଷୀମାନେ ଅଛନ୍, ସେ ଭିତରୁ ଆମ ତାରାବତୀ ତାଣ୍ଡି ବି ଅଛନ୍।
ଶ୍ରୀ କାର୍ତ୍ତିକେଶ୍ୱର ସାହୁ।
ଏଇ ଅପିକଲଚର ତରଫରୁ ସେ ଅଛନ୍, ସେଟା ଗୋଟେ ବହୁତ ଗର୍ବର କଥା।
ସେବତୀ ସାଗରିଆ।
ସେ ବିଭିନ୍ନ
ଶ୍ରୀମତୀ ସସ୍ମିତା ମେହେର।
ଚାଷରେ, ଟ୍ରେଡ଼ରେ ଇନଭଲ୍ଭ ଅଛନ୍ତି।
ଶ୍ରୀମତୀ ତାରାବତୀ ତାଣ୍ଡି।
ଚାଲ ଚାଲ, ବାକି ଲୋକ ପଛେ ଆସନ୍।
ଇଏ ହେଉଛି ତାରାବତୀ ତାଣ୍ଡି ଆମର, ଆପଣମାନେ ଦେଖୁଥିବେ। ଯେତେ ରଖାହେଉଛି ଆପଣ ଦେଖୁଥିବେ, ଏଇଟା ହେଲା ସାର୍ଟିଫାଏଡ଼ ଆଲୁ ସିଡ୍ସ ମାନେ ଯେନ୍ଟାକି ସରକାରଙ୍କ ତରଫରୁ ମିଳୁଛି। ବଣ୍ଟନ ହେଇସାରିଲା ପରେ ଉପମୁଖ୍ୟମନ୍ତ୍ରୀ ତାଙ୍କ ଆଗମନ କରୁଛନ୍।